अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ପାଇଲୁ? ଅପା, ତୁ ଜମାରୁ ବି କାନ୍ଦନି। ତୋ କାନ୍ଦ ଦେଖିକି ମତେ କାନ୍ଦ ଆସୁଛି।
ଆରେ ଅନୁରାଗ, ଭିତରକୁ ଆସ।
ତମମାନେ ବସ, ମୁଁ ପାଣି ନେଇକି ଆସୁଛି।
ଅନୁରାଗ, ମୋ ଛୁଆ ପାଇଁ ରାଧିକା ଏଇଟା ବନେଇଥିଲା। ଛୁଆ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ କେବଳ ବାପା ମା ଖୁସି ହୁଅନ୍ତିନି, ପରିବାରର ସମସ୍ତେ ଖୁସି ହୁଅନ୍ତି। ଆଚ୍ଛା, ତମେ ଏତେ ରାତିରେ ଏଠିକି ଆସିଛ, କ'ଣ କିଛି କଥା ଥିଲା କି?
ହଁ ଭାଉଜ, ଭାଇ କାଲି ସକାଳେ ଗୁରୁଜୀଙ୍କ ଆଶ୍ରମକୁ ଯିବ।
କ'ଣ ପାଇଁ?
ସିଏ ଚାହୁଁଛି ହରେଇଥିବା ପିଲାର ଆତ୍ମା ଶାନ୍ତି ପାଇଁ ପୂଜା କରିବାକୁ। ଆଉ ସେ ନିଜେ ଯାଇଛି ଗୁରୁଜୀଙ୍କ ପାଖକୁ ବୁଝିବା ପାଇଁ କି କେମିତି କ'ଣ ପୂଜା ହବ ଆଉ ସେଥିରେ କ'ଣ କ'ଣ ଦରକାର, ସେ ସବୁ ଜିନିଷ ବୁଝିବା ପାଇଁ। ଆଉ ତମେ ବି କାଲି ଆଶ୍ରମକୁ ଆସିବ।
ଏସବୁ କରିବା ପାଇଁ ତମ ଭାଇଙ୍କୁ ତାଙ୍କ ମା ଅନୁମତି ଦେବେ? ସେ ତ ରାଣ ଦେଇକି ତାଙ୍କୁ ବନ୍ଦୀ କରିଦେଇଛନ୍ତି। ମୁଁ ପୂଜାକୁ ଗଲେ ତାଙ୍କୁ ଅସୁବିଧା ହବନି?
ନା ଭାଉଜ, ତମେ ସେଠିକି ଯିବା କଥା ଘରେ କେହି ବି ଜାଣିବେନି।
ଏବେ ଏସବୁ କରି ଲାଭ କ'ଣ? ଯେତେବେଳେ ମୋ ଛୁଆ ବଞ୍ଚିଥିଲା, ସେତେବେଳେ ତ ତମ ଭାଇ ତା ପାଇଁ କିଛି କରିପାରିଲେନି। ଏବେ ଏସବୁ ପ୍ରହସନ କରିବା କ'ଣ ଦରକାର?
ମୁଁ ତମ ମନ କଥା ବୁଝିପାରୁଛି ଭାଉଜ। ତମେ ଅଭିମାନ କରିବାଟା ବି ସ୍ୱାଭାବିକ, କିନ୍ତୁ ତମେ ଅଭିମାନ କରିକି ଯଦି ସେଠିକି ନ ଆସ, ତାହେଲେ ତମେ ପଶ୍ଚାତାପ କରିବ। ମୁଁ ସେଇଥିପାଇଁ ତମକୁ ଡାକିବାକୁ ଆସିଛି।
ହେଲେ ଅନୁରାଗ, ମା ତମ ଭାଇଙ୍କୁ ମୋ ଠାରୁ ଦୂରେଇ ରହିବା ପାଇଁ କହିଛନ୍ତି। ତାଙ୍କ ରାଣ ଆଗ ପୁରା ହେଇସାରୁ। ତମେ ମତେ କୁହ ଅନୁରାଗ, ଏ ପରିସ୍ଥିତିରେ ମୁଁ ତମ ଭାଇଙ୍କ ସାମ୍ନାକୁ କେମିତି ଯିବି?
ମୁଁ କିଛି ଆଇଡିଆ ଚିନ୍ତା କରିଛି ଭାଉଜ, ଯେମିତି ତମେ ଦି ଜଣ ପୂଜା ବି କରିବ ଆଉ ବଡ଼ ମାଙ୍କ ରାଣ ବି ରହିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।